ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ ଯୁବ କଂଗ୍ରେସ ଆୟୋଜନ କରିଛି ଯୁବ କ୍ରାନ୍ତି ସମାବେଶ। କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ଜାତୀୟ ସଭାପତି ଉଦୟ ଭାନୁ ଚିବ୍ ନେତୃତ୍ୱରେ ଏହି ସମାବେଶ ଆୟୋଜିତ ହୋଇଛି। ପାଞ୍ଚଟି ପ୍ରସଙ୍ଗକୁ ନେଇ ଆଜି ବିଧାନସଭା ଘେରାଉ କରିଛି ଯୁବ କଂଗ୍ରେସ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ ସମୟରେ ଇଏ ଯେଭଳି ଭାବରେ ଘେରାଉ କରାଯାଇଛି ଏବଂ ଯୁବ କ୍ରାନ୍ତି ସମାବେଶ କୁହାଯାଉଛି ଯୁବ କଂଗ୍ରେସ ପକ୍ଷରୁ, କ'ଣ ଚିତ୍ର ରହିଥିଲା ଏବଂ ସ୍ଥିତି କ'ଣ, କାହିଁକି ଏଭଳି ଘେରାଉ କରାଯାଇଛି, ତା ପଛରେ କ'ଣ ଦାବି ରହୁଛି?
ଦେଖନ୍ତୁ, ଆଜି ରାଜ୍ୟ ଯୁବ କଂଗ୍ରେସ ତରଫରୁ ଯୁବ ସମାବେଶ କରାଯାଉଛି। ଯୁବ କଂଗ୍ରେସ ଯେଉଁଠିକି ଆପଣ ସିଧାସଳଖ ଭାବରେ ଚିତ୍ର ଦେଖିବାକୁ ଚାହିଁବି, ଏ ହେଉଛି ଲୋୟର ପିଏମଜିର ଚିତ୍ର। ଗୋଟିଏ ପଟେ ବିଭିନ୍ନ ଦାବି ନେଇ ସରକାରଙ୍କୁ ଘେରିବା ପାଇଁ କଂଗ୍ରେସ ଚେଷ୍ଟା କରୁଥିବା ବେଳେ ଅନ୍ୟ ପଟରେ ଲୋୟର ପିଏମଜିରେ ରଣକ୍ଷେତ୍ର ପାଲଟିଛି ବୋଲି ଆମେ କହିପାରିବା। ଯେଉଁ କଂଗ୍ରେସ ନେତାମାନେ ରହିଛନ୍ତି ଯୁବ କଂଗ୍ରେସର ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ଜାତୀୟ ସଭାପତି ରହିଛନ୍ତି ଉଦୟ ଭାନୁ ଚିବ୍, ସିଏ ମଧ୍ୟ ଆସିଛନ୍ତି। ତ ନିଶ୍ଚିତ ରୂପେ ତାଙ୍କ ନେତୃତ୍ୱରେ ଏ ଆନ୍ଦୋଳନ ହେଉଛି ଏବଂ ସରକାରଙ୍କ ଉପରେ ଏସସିବି ମେଡିକାଲରେ ଯେଉଁଭଳି ଅଗ୍ନିକାଣ୍ଡ ହେଲା, ତେବେ ମନ୍ତ୍ରୀଙ୍କ ଦାବିରେ ନିଶ୍ଚିତ ରୂପରେ ଏ ଆନ୍ଦୋଳନ କରାଯାଉଛି। ସହିତ ଉଦୟ ଭାନୁ ଚିବ୍ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ।
US trade deal roll back. अरे US trade deal roll back.
ଆପଣ ଦେଖୁଥିଲେ ବର୍ତ୍ତମାନ ପୋଲିସ ଉଦୟ ଭାନୁ ଚିବ୍ ଯିଏ ରହିଛନ୍ତି ଏବଂ ଯିଏ ରାଜ୍ୟ ଯୁବ କଂଗ୍ରେସର ସଭାପତି ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଉଠେଇକି ନିଆଯାଉଛି, ପୋଲିସ ତାଙ୍କୁ ନଉଛି ଏବଂ ଆନ୍ଦୋଳନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି।
କଂଗ୍ରେସ ଜିନ୍ଦାବାଦ। ଆଜି ଯୋଉ ବିଜେପି ସରକାର ଓଡ଼ିଶାରେ ଏକଛତ୍ରବାଦ ଚଲାଇଛି, ତା ପ୍ରତିବାଦରେ ଯୁବ କଂଗ୍ରେସ ଆଜି ବିକ୍ଷୋଭ କରୁଛି।
US trade deal roll back. US trade deal वापस लो। US trade deal वापस लो। US trade deal
ଆନ୍ଦୋଳନକୁ ବ୍ୟାପକ କରାଯାଉଛି ଏବଂ ଯିଏ ଜାତୀୟ ଯୁବ କଂଗ୍ରେସର ସଭାପତି ଅଛନ୍ତି, ରାଜ୍ୟ ଯୁବ କଂଗ୍ରେସର ସଭାପତି ଉଭୟ ଏବଂ ଯିଏ ସହ ପ୍ରଭାରୀ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି। ଏବଂ ଯେମିତି ଏସସିବି ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ହେଲା, ଏଥିରେ ଯାହାର ଦାୟିତ୍ୱ ରହିଛି, ଯିଏ ଦାୟିତ୍ୱରେ ଖିଲାପ କରିଛନ୍ତି, ତାଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେମିତି କଂଗ୍ରେସ ଦଳ ତରଫରୁ କୁହାଯାଉଛି। ଆପଣ ଦେଖୁଛନ୍ତି ଆନ୍ଦୋଳନକୁ ବ୍ୟାପକ କରାଯାଉଛି, କଣ କହିବେ, ଆନ୍ଦୋଳନ କେତେ ବ୍ୟାପକ କରାଯିବ?
ଦେଖନ୍ତୁ, ଯେଉଁଭଳି ଭାବରେ ମନମୋହନ ସରକାର ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଏକଛତ୍ରବାଦ ସରକାର ଚଲେଇଛନ୍ତି ସମସ୍ତ ରାଜ୍ୟରେ, ଆଜି ଦରଦାମ ବୃଦ୍ଧି, ଆଜି ମହିଳାଙ୍କ ଉପରେ ଅତ୍ୟାଚାର, ଆଜି ହେଲ୍ଥ ଉପରେ ଅତ୍ୟାଚାର, ଆପଣ ଦେଖୁଥିବେ ଯେଉଁଭଳି ଲୋକ, ତାପରେ ବି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେନି। ସ୍ୱାସ୍ଥ୍ୟମନ୍ତ୍ରୀ ନିଜର ଲଜ୍ଜା ଅନୁଭବ କରିବା କଥା। ଭାରତୀୟ ଜନତା ପାର୍ଟିକୁ ଯୁବ କଂଗ୍ରେସ ତୀବ୍ର ବିରୋଧ କରିବ ଏବଂ ରାଜରାସ୍ତାରେ ନେତୃମଣ୍ଡଳକୁ ଚଲେଇ ଦିଆଯିବ ନାହିଁ।
ଆଗାମୀ ଦିନରେ ଆନ୍ଦୋଳନକୁ କେତେ ବ୍ୟାପକ କରାଯିବ? କାରଣ ଯେମିତି ଆମେ ଜାଣିଛେ, ବିଭିନ୍ନ ସମୟରେ ଯୁବ କଂଗ୍ରେସ ଯୋଉ ଆପଣ ଦାବି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, କଣ କହିବେ?
ଦେଖନ୍ତୁ, ଯୁବ କଂଗ୍ରେସ ସବୁବେଳେ ରାଜ୍ୟର ଯୁବକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା ସହିତ ସାଧାରଣ ଜନତାଙ୍କ ପାଇଁ ବି ଲଢ଼େଇ କରି ଆସୁଛି। ଆଜି ଏ ଅଲାଜୁକ ସରକାରର ଏ ନୀତିହୀନ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଏସସିବି ମେଡିକାଲରେ ଅଗ୍ନିକାଣ୍ଡରେ ମୃତ୍ୟୁବରଣ କଲେ, ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବେ ଦାୟୀ। କିନ୍ତୁ ନୈତିକତା ଦୃଷ୍ଟିରୁ ସେ ଆଜି ଇସ୍ତଫା ଦେଇନାହାନ୍ତି। ଯେପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ ଲଢ଼େଇ କରିବ ଏବଂ ଆଗାମୀ ଦିନରେ ଯୁବକମାନଙ୍କର ଯେଉଁ ନିଯୁକ୍ତି ପ୍ରସଙ୍ଗ ସହିତ ଧାନର ଅଭାବ ବିକ୍ରି ହେଉ କି ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଓଡ଼ିଶାରେ ବିଗିଡ଼ି ଯାଇଛି, ଯେଉଁ ସମସ୍ୟା ପାଇଁ ଆଜି ଯୁବ କଂଗ୍ରେସ ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ହଜାର ହଜାର ଯୁବ କଂଗ୍ରେସ କର୍ମୀ ଆପଣମାନେ ଦେଖିଥିବେ ଆଜି ଆନ୍ଦୋଳନ କରିବାକୁ ଆସିଥିଲେ। କିନ୍ତୁ ଏ ପୋଲିସ ସରକାର ଗୁଣ୍ଡା ସାଜି ଯୁବ କଂଗ୍ରେସ କର୍ମୀମାନଙ୍କୁ ଆଜି ଆରେଷ୍ଟ କରିଛି। କିନ୍ତୁ ଯୁବ କଂଗ୍ରେସ କେବେ ଦବିବ ନାହିଁ କି ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ଲଢ଼େଇ ଆହୁରି ଜୋରଦାର ହେବ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ।
ଓକେ, ତ ଇଏ ଲଢ଼େଇ ଆହୁରି ଆଗକୁ ଜାରି ରହିବ ଏକଥା କୁହାଯାଉଛି ଏବଂ ଯେଉଁ ଦାବି ରହିଛି, ବିଭିନ୍ନ ମୁଦ୍ଦା ଆଣୁଛନ୍ତି ଏବଂ ବିଶେଷ ଭାବରେ ଦରଦାମ ବୃଦ୍ଧି କଥା କୁହନ୍ତୁ ବା ଅନ୍ୟାନ୍ୟ ପ୍ରସଙ୍ଗ, ଏସସିବି ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି, କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି, ଇଏ ସବୁ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଇଏ ରାଜରାସ୍ତାକୁ ଓହ୍ଲିଛି ଯୁବ କଂଗ୍ରେସ।
ଆପଣ ଶୁଣୁଥିଲେ କେମିତି
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସୂଚନା ପାଇଁ। ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ପଟ୍ଟନାୟକ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।